ରାଣୀ ପ୍ରତ୍ୟୁଷାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ନିକଟସ୍ଥ ଦଣ୍ଡର ଗ୍ରାମର ପାଣି ଷଣ୍ଢଙ୍କ ପୀଠରେ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ଯୋଗ ଦେବାକୁ ଆସିଥିବା ନୟାଗଡ଼ର ରାଣୀମା ତଥା କନ୍ଧମାଳର ପୂର୍ବତନ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଗ୍ରାମର ଜନସାଧାରଣମାନେ ବିପୁଳ ପରିମାଣରେ ଏକାଠି ହୋଇ ରାଣୀଙ୍କୁ ସ୍ୱାଗତ କରିବା ସହିତ ଯଜ୍ଞ ମଣ୍ଡପ ନିକଟରୁ ପାଛୋଟି ନେଇଯାଇଥିବାର ଦେଖିବାକୁ ମିଳିଛି। ଏହାପରେ ରାଣୀମା ମନ୍ଦିର ଚାରିପଟ ବୁଲିବା ସହିତ ଠାକୁରଙ୍କୁ ଦର୍ଶନ କରିଥିଲେ। ରାଣୀଙ୍କୁ ଯଜ୍ଞକୁ ଆସିଥିବା ପଣ୍ଡିତମାନେ ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରି ରାଣୀଙ୍କୁ ଆଶୀର୍ବାଦ କରିଥିଲେ। ଏହାପରେ ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରି ପ୍ରସାଦ ସେବନ କରିଥିଲେ। ରାଣୀମାଙ୍କ ସହିତ ବିଜେପିର କର୍ମୀ କୃପାସିନ୍ଧୁ ଗୌଡ଼, ନୃସିଂହ ଚରଣ ମହାପାତ୍ର, ଧ୍ରୁବ ସାହୁ, ଅଚ୍ୟୁତାନନ୍ଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।